ସୁପରଷ୍ଟାର ତଥା ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ ମହାପାତ୍ରଙ୍କ ନିକଟକୁ ମୁଁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ମଧ୍ୟ ସଚେତନ କରୁଛନ୍ତି ଏବଂ ଏ ସମ୍ପର୍କରେ ସୁରକ୍ଷା ସପ୍ତାହ ମଧ୍ୟ ଚାଲୁଛି। ଆପଣଙ୍କୁ ଲାଗେନି ଯେ ଏ ସଚେତନତାର ଗୋଟେ ବଡ଼ ପ୍ରଭାବ ପଡ଼ୁନି କି? ଏମିତି ଅନୁଭବ ହେଉଛି କି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଅନେକ ପ୍ରଶ୍ନ ଆପଣ ଉଠେଇଛନ୍ତି ଏ ଜାଗାରେ, କିନ୍ତୁ ମତେ ପ୍ରଶ୍ନ କରିବା ଆଗରୁ ଆପଣଙ୍କ ପ୍ରଶ୍ନର ଅନେକ ଉତ୍ତର ବି ଆପଣ ରଖି ସାରିଛନ୍ତି ଏ ଜାଗାରେ। ତ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ ଯେ ଯାହା ହଉ ଠିକ ଭାବରେ ଆପଣ ଉପସ୍ଥାପନ ତ କରିଛନ୍ତି ପ୍ରତ୍ୟେକଟି ଜିନିଷ। କଥା ହଉଛି ବର୍ତ୍ତମାନ ଯେ ଆକ୍ସିଡେଣ୍ଟର ମୂଳ ଯୋଉ କାରଣ, ପ୍ରଥମ କଥା ତ ମୁଁ କୁହେ ଯେ ଆକ୍ସିଡେଣ୍ଟଟାକୁ ଆମେ ଯୋଉଭଳି ମାନସିକ ସ୍ତରରେ ଆମେ ନହଉ ଯେ accident is always an accident ନୁହଁ। ପ୍ରତ୍ୟେକ ଆକ୍ସିଡେଣ୍ଟ ପଛରେ ଗୋଟେ କାରଣ ଅଛି। ଏଇଟା ଆମ ସମସ୍ତଙ୍କୁ ବୁଝିବାକୁ ପଡିବ, ସେ ସାଧାରଣ ଜନତା ହୁଅନ୍ତୁ କି ସର୍ବୋଚ୍ଚ ଅଧିକାରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ବୁଝିବାକୁ ପଡିବ ତା ପଛରେ ଗୋଟେ କାରଣ ଅଛି। ବର୍ତ୍ତମାନ କଥା ହଉଛି ପର୍ଯ୍ୟଟନର ଋତୁ ଆସିଲା, ଏବେ ଆମେ ପୁଣି ଆଉଥରେ ଆଗେଇଲେ ଯେ ଆମେ କଣ କରିବା। କିନ୍ତୁ ମତେ ଗୋଟେ ଜିନିଷ କୁହନ୍ତୁ, ଏ ପର୍ଯ୍ୟଟନ ଋତୁ ଆସୁଛି ଶୀତ ଦିନରେ, ପ୍ରତ୍ୟେକ ଜାଗାରେ କୁହୁଡି ଆଚ୍ଛାଦିତ ହେଇକି ରହିଥିବ। ସେ ସ୍କୁଲ, କଲେଜ, କୋଉ ଟ୍ୟୁଟୋରିଆଲ, କୌଣସି ଗ୍ରାମବାସୀ ସମସ୍ତେ ବାହାରିବେ। ରାତି ଅଧରେ ଆମେ ବାହାରିବା, ଏ ଜାଗାରେ ଆମର ପହଞ୍ଚିବାର ଅଛି। ତ ଅଲୱେଜ ଆମର ଡେଷ୍ଟିନେସନ ଟାକୁ ଆମେ ଟାଇମ ବାଉଣ୍ଡ ମ୍ୟାନରରେ ଆମେ ପକେଇ ଦଉ, ଆମେ କ୍ଲାଇମେଟିକ କଣ୍ଡିସନ ଟାକୁ କେବେ ଦେଖୁନା। ଏବଂ ମୂଳତଃ ଆମକୁ ଦେଖିବାକୁ ପଡିବ, ଯେତେବେଳେ ବି ଆମେ ଗାଡି ଚଲଉଛେ, ଡ୍ରାଇଭର ବା ଯିଏ ଚଲଉଛନ୍ତି ଗାଡି, ତାଙ୍କର ଯେତିକି ଜ୍ଞାନ ରହିବା କଥା ଗାଡି ଚଲେଇବା ଉପରେ ବା ସଡ଼କ ସୁରକ୍ଷା ଉପରେ, ଗାଡିଟା ବି ଟେକ୍ନିକାଲି ସେତିକି ଠିକ ହେଇଥିବା ଦରକାର ଯେ ଏ ସମୟରେ ଡିଫିକଲ୍ଟ ସିଚୁଏସନରେ ସେ ପ୍ରପରଲି ଆମେ ତାକୁ କରିପାରୁଛେ କି ନାହିଁ, ଠିକ ଭାବରେ ନେଇପାରୁଛେ କି ନାହିଁ। ଆପଣ ଦେଖିବେ ଗୋଟେ ପଟରେ ବହୁତ ବ୍ରାଇଟ୍ ଲାଇଟ୍ ଲଗେଇଥିବେ, ଆପଣଙ୍କ ବ୍ଲାଇଣ୍ଡନେସ୍ ଆସିଯିବ। ଅନେକ ଜାଗାରେ ଦେଖିବେ ଯୋଉଗୁଡ଼ିକ ଆମର ଦରକାର ଏଇ କୁହୁଡି ସମୟରେ ଯୋଉ ଫଗ୍ ଲ୍ୟାମ୍ପ ଲଗେଇବା କଥା, ବହୁତ ଗାଡିରେ ଦେଖିବେ ସେସବୁ ନଥିବ। ଫିଟନେସ ର କଥା ଗୋଟେ ବହୁତ ବଡ ସବୁ ସମୟରେ ଚର୍ଚ୍ଚାରେ ଆସେ ଏସବୁ କଥା। ଏବଂ ଏ ସମୟରେ ପର୍ଟିକୁଲାରଲି ସଡ଼କ ପରିବହନ ବିଭାଗ ବା ପୋଲିସ ବିଭାଗ ବା ନ୍ୟାସନାଲ ହାଇୱେରେ ଯୋଉମାନେ ଅଛନ୍ତି, ମୋର ଏଇଟା ପର୍ସନାଲ ଗୋଟେ ଅନୁରୋଧ ବି ରହିବ। ଆମେ 23ଟା ଟର୍ମିନାଲ କରିଛେ, ବଟ୍ 23ଟା ଟର୍ମିନାଲ ଓଡ଼ିଶାର ପ୍ରତ୍ୟେକ ଜାଗାରେ କେବେ ବି ସମ୍ଭବ ନୁହଁ। ଗୋଟେ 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 ପ୍ରତ୍ୟେକ ରାସ୍ତାରେ ଆମେ ଟର୍ମିନାଲ କରିବା। ସୋ we should ensure ଯେ କୌଣସି ଲୋକ କୌଣସି ମତେ ଗାଡିକୁ ରୋଡରେ ପାର୍କିଂ କରିବେ ନାହିଁ ବା ରୋଡ ସାଇଡରେ ବି ପାର୍କିଂ କରିବେ ନାହିଁ। That is illegal. ଏଇଟା ଲୋକ ଜାଣିବା ଦରକାର। ତେଣୁକରି ସଚେତନତା ଏଇ ସ୍ତରରେ ଆସିବା ଦରକାର ଯେ କୋଉଟା କରିବା କଥା, କୋଉଟା କରିବା କଥା ନୁହେଁ। ଆଜି ପର୍ଯ୍ୟନ୍ତ ମୋର ଅନୁଭବରେ ମୁଁ କହିବି, ଏତେ ବର୍ଷର ସଡ଼କ ସୁରକ୍ଷାରେ ଯେ ଚିନ୍ତିତ, ମୁଁ କହିବିନି ସଡ଼କ ସୁରକ୍ଷା କର୍ମୀ ବୋଲି, ମୁଁ ଚିନ୍ତିତ ସଡ଼କ ସୁରକ୍ଷାକୁ ନେଇକି। ମୁଁ ନିଜେ ଅନ୍ୟମାନଙ୍କ ଜୀବନ ବି ଗୋଟେ ଯଦି ବଞ୍ଚି ଯାଇ ପାରିଲା ମୋ ଦ୍ୱାରା, ତାହେଲେ ମୁଁ ଭାଗ୍ୟବାନ ମନେ କରିବି। ତ ସେଥିପାଇଁ ଆମକୁ ପ୍ରଥମେ ଜାଣିବା ଦରକାର ଡୁଜ୍ ଆଣ୍ଡ ଡୋଣ୍ଟ। ଆମେ ଏ ପର୍ଯ୍ୟନ୍ତ ଜାଣିନେ। ଏବଂ ଯେତେବେଳେ ଲାଇସେନ୍ସିଂ ଅଥରିଟି ଲାଇସେନ୍ସ ଦଉଛନ୍ତି, ଆପଣ ନିଜେ କହିଲେ ଯେ ଟୁ ହ୍ୱିଲରର ମାତ୍ରା ହଉଛି 50%। କେତେ ଜଣ ଲୋକ ଅଛନ୍ତି ଯୋଉମାନେ ମୋଟର ସାଇକେଲର ବିଷୟରେ ଜାଣିଛନ୍ତି ସବିଶେଷ, କେତେ ଜଣ ବସିବା କଥା, କେତେ ସ୍ପିଡରେ ଯିବା କଥା, ୟାର କାପାସିଟି କେତେ, କେତେ ପେଲୋଡ ନେଇପାରିବ? ଆମେ ନ ଜାଣିକି ଯେତେବେଳେ ବସୁଛେ ସେଇ ଜାଗାରେ, ତ ବଟ୍ ନ୍ୟାଚୁରାଲ। ଆଉ ଅର୍ବାନ ଅପେକ୍ଷା ରୁରାଲରେ ଆପଣଙ୍କର ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହଉଛି। That means କୋଉଠି ନା କୋଉଠି ୟାର ଇଗ୍ନୋରାନ୍ସ ବହୁତ ଅଧିକା ଅଛି ବା କେୟାରଲେସନେସ୍ ଟା ବହୁତ ଅଧିକା ଅଛି।
ସାର୍, ଆମେ ଅନେକ ସମୟରେ ସବୁ ଜିନିଷ ଜାଣିଥାନ୍ତି, କିନ୍ତୁ ତାପରେ ବି ଆମେ ଦାୟିତ୍ୱହୀନ ହେଇଯାଆନ୍ତି। ମୁଁ ଗୋଟେ କିଛି ଫଟୋଟେ ଭାଇରାଲ ହଉଥିଲା, ଆପଣ ଦେଖିଥିବେ କି ନାହିଁ ସାର୍? ଗୋଟେ 80 କଣ୍ଟା ପରେ ପରେ ଗୋଟେ କଣ୍ଟା ଉପରେ ଗୋଟେ ଝିଅର ଫଟୋ ଲଗେଇଥିଲା ଜଣେ। ଅର୍ଥାତ୍ ମୁଁ 80 କଣ୍ଟା ଯଦି ଡେଉଁଛି, ମୁଁ ମୋ ଜୀବନ ହରେଇବି, ତାପରେ ମୋ ଝିଅର ସ୍ଥିତି କ'ଣ ହବ, ମୋ ସ୍ତ୍ରୀର ସ୍ଥିତି କ'ଣ ହବ, କି ଘରେ ମୋ ମାର ସ୍ଥିତି କ'ଣ ହବ, ତାହେଲେ ଏଇ କଥାକୁ ସେ ଚିନ୍ତା କରିପାରୁଥିବ। ତେଣୁ ସମସ୍ତେ ଜାଣୁଛନ୍ତି ସାର୍, କିନ୍ତୁ କେହି କିଛି ବୁଝିବା ସ୍ଥିତିରେ ନାହାନ୍ତି।
ତେଣୁକରି ସେ ଜାଗାରେ ଆପଣଙ୍କୁ ଗୋଟେ ନିଶ୍ଚିତ ଭାବରେ ମୁଁ କହିବି, ଯୋଉ ଛାଟ ଲାଗିବା କଥା, ସେଇ ଜିନିଷଟାକୁ ଏନଫୋର୍ସମେଣ୍ଟ ଆମେ ଯାହାକୁ କହୁ, ଏନଫୋର୍ସମେଣ୍ଟକୁ ବଳବତ୍ତର କରିବାକୁ ପଡିବ, କଡାକଡି କରିବାକୁ ପଡିବ ଏବଂ ନ୍ୟାୟାଳୟକୁ ବି ଏଇ ଦିଗରେ ମଧ୍ୟ ଚିନ୍ତା କରିବାକୁ ପଡିବ। ଅନେକ କଥା ରହିଛି, ମୁଁ ଏଠି ସବିଶେଷ ଯାଇପାରିବିନି ସେମିତିରେ, କିନ୍ତୁ ସେ କଥାରେ ବି ଅନେକ କଥା ରହିଛି ଯୋଉଟା ନ୍ୟାୟାଳୟ ସ୍ତରରେ ବି ଆମକୁ ଚିନ୍ତା କରିବାକୁ ପଡିବ ଯେ ଯଦି ବି ଫାଇନ ହଉଛି, ନ୍ୟାୟାଳୟକୁ ଜଣେ ଯାଉଛନ୍ତି, ପରବର୍ତ୍ତୀ ସମୟରେ କହିଲେ ନାଇଁ, ନ୍ୟାୟାଳୟରୁ ହେଇପାରିବନି। କେତେବେଳେ ଆସୁଛି ଯେ ନାଇଁ, ଫାଇନ କେତେ ଜଣ ଦଉଛନ୍ତି। ଏବେ ଗୋଟେ ଗାଡିର ମୁଁ ଦେଖୁଥିଲି ତାଙ୍କର ଷ୍ଟାଟସ, ଏତେ ଫାଷ୍ଟ ଗଲେ, ତାଙ୍କର ଯେତେବେଳେ ବାହାର କଲା ବେଳକୁ ପାଖାପାଖି 40,000 ଟଙ୍କାର fine pending on that vehicle. ତାପରେ ସେ ଯୋଉ ପ୍ରକାର, କାହିଁକିନା ଡର ଭୟ କିଛି ରହୁନି ଆ ଦେହରେ। ତେଣୁକରି ଆମେ ସମସ୍ତେ ନିୟମରେ ବନ୍ଧା।
ସାର୍, ଟିକେ ଅନୁରୋଧ କରିବି, ଆମ ସହିତ ଆପଣ ଟିକେ ରହିବେ। ଆମ ସହିତ ସୁବ୍ରତ ନନ୍ଦ ବି ଅଛନ୍ତି। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଖାଲି ତ ଦୁର୍ଘଟଣା ଘଟୁନି, ଆମର ରାଜ୍ୟର ଜିଡିପି କୋଉ ସ୍ତରକୁ ଯାଉଛି ଏ ଦୁର୍ଘଟଣା ପାଇଁ ଆପଣ ବି ଜାଣିଥିବେ। ସେମାନଙ୍କୁ କମ୍ପେନସେସନ ବି ଦିଆଯାଉଛି, ତା ସହିତ ଗୋଟେ ପରିବାର ସମ୍ପୂର୍ଣ୍ଣ ଉଜୁଡ଼ି ଯାଉଛି, କେତେ ତଳ ସ୍ତରକୁ ପଳାଉଛି, କେତେ କେତେ ବର୍ଷ ପଛକୁ ଫେରି ଯାଉଛି, ତାକୁ ବି ଆମେ ଦେଖୁଛେ। ଏ ଅଲୋଡ଼ା ରେକର୍ଡ, ଯେମିତି ଆମେ ସିଭିୟରିଟି ଓଡ଼ିଶାରେ କାହିଁକି ନ୍ୟାସନାଲ ରେକର୍ଡ ଠାରୁ ବା ନ୍ୟାସନାଲ ହାର ଠାରୁ ଅଧିକ ଅଛି, ଆପଣ ଦେଖନ୍ତି ସାର୍, କ'ଣ କହିବେ ଆକୁ ନେଇକି?
ଶୁଣନ୍ତୁ, ଆପଣ ତ ଆଲୋଚନା କଲେଣି, ବହୁ ବିଷୟରେ ଆଲୋଚନା ହେଲାଣି। କଥାଟା ହେଉଛି ଯେ ଆପଣଙ୍କର ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 7% ଲୋକ ମୃତ୍ୟୁବରଣ କରିଛନ୍ତି ସଡ଼କ ଦୁର୍ଘଟଣାରେ, ଯାହାକୁ ଆମେ ବଞ୍ଚେଇ ପାରିଥାନ୍ତୁ ଗୋଲ୍ଡେନ୍ ଆୱାର ଭିତରେ।
24ରେ।
କେନ୍ଦ୍ର ସରକାରଙ୍କ ଭୂପୃଷ୍ଠ ପରିବହନ ମନ୍ତ୍ରଣାଳୟ ଏବଂ ପାର୍ଲାମେଣ୍ଟାରୀ କମିଟି ଯେଉଁ ହେଇଛି, ସେ କହିଛି ବାରମ୍ବାର ଯେ ଆପଣଙ୍କର ପ୍ରାଇଭେଟ୍ ଆମ୍ବୁଲାନ୍ସକୁ 108 ସହିତ ଯୋଡ଼ନ୍ତୁ। ଆମେ କ'ଣ କରୁଛୁ? ଆମେ ଗୋଟେ ଏଭଳି ସ୍ଥିତିରେ ଅଛୁ ଯେ କେବଳ ଫାଇନ୍ କଲେକ୍ସନ୍ କରୁଛୁ। ଆମେ ଭାବୁଛୁ ଯେ ଜୋରିମାନା ଆଦାୟ କଲେ ଦୁର୍ଘଟଣା କମିବ। ଏ ଯେଉଁ ବ୍ୟବସ୍ଥାକୁ ଆମେ ବିଗତ ବହୁ ବର୍ଷ ହେଲାଣି ଲାଗୁ କରୁଛୁ ଏବଂ ସେ ବ୍ୟବସ୍ଥାରେ ଯେହେତୁ ଦୁର୍ଘଟଣା କମୁନି, ତାର ମନୋଭାବର ପରିବର୍ତ୍ତନ କରିବାକୁ ପଡ଼ିବ ପରିବହନ ବିଭାଗକୁ ଯେ କ'ଣ ପାଇଁ ଦୁର୍ଘଟଣା କମୁନି। ଆପଣ ଆଉ ଗୋଟେ କଥା କହୁଥିଲେ, ଗତ ସରକାର ସମୟରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁମାନେ ଯିବେ ପିକନିକ୍, ଯେଉଁମାନେ ଯିବେ ସେମାନେ ଆରଟିଓ ଠାରୁ ପରମିସନ୍ ନେବେ, ଗାଡ଼ିର ଠିକ୍ ଭାବରେ ଫିଟନେସ୍ ଅଛି ନା ନାହିଁ, ଯେଉଁ ଲୋକଟି ଚଲାଉଛି ସେ ଭାରିଯାନ ଚଲାଇବା ପାଇଁକି ଏବଂ ପାସେଞ୍ଜର ଭେହିକିଲ୍ ଚଲାଇବା ପାଇଁକି ସେ ଠିକ୍ ଅଛି ନା ନାହିଁ, ଏସବୁ କଥା ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।
ଏବଂ ସାର୍, ସିଦ୍ଧାନ୍ତ ସାର୍ କହୁଥିଲେ ଯେ ମୁଁ ବାଲେଶ୍ୱର ଯିବି, ମୋତେ ରାତିରୁ ବାହାରି ଗଲେ ମୁଁ ଗୋଟେ ଦିନ ଭିତରେ ମେକଅପ୍ କରିକି ଆସିବି। ଏଇ ଯୋଉ ମନୋବୃତ୍ତି ତ ଆପଣଙ୍କୁ କୁହୁଡ଼ି ଭିତରେ ଯିବାକୁ ପଡ଼ିବ।
ଶୁଣନ୍ତୁ, ମନୋବୃତ୍ତି ଆମର ଡ୍ରାଇଭର, ଆମେ ଯେଉଁ ସ୍କିଲ୍ ଡ୍ରାଇଭର ସୃଷ୍ଟି କରିବା କଥା, ଆମେ 3 ଟୁ 4ଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ କରିଛୁ ରାଜ୍ୟରେ, କିନ୍ତୁ ଡ୍ରାଇଭିଂଙ୍କ ସଂଖ୍ୟା ବହୁତ ଅଭାବ। ଆମର ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ହେବା କଥା। ଆମେ 24 ବର୍ଷ ଭିତରେ 4ଟି ଡ୍ରାଇଭିଂ ଟ୍ରେନିଂ ସ୍କୁଲ କଲୁ ଏବଂ ଯେଉଁମାନେ ଗାଡ଼ି ରାସ୍ତାରେ ଚଲେଇବେ ତାଙ୍କୁ ଟ୍ରେନିଂ ଦେବ କିଏ? ଟ୍ରେନିଂ ଦିଆଯାଉନି। ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, ଟୁ ହ୍ୱିଲର ଯିଏ କିଣିଲା, ତାକୁ ଗୋଟେ ଗାଡ଼ି କିଣିଲା, ଗୋଟେ ମ୍ୟାନୁଆଲି ଆପଣ ତାକୁ ଗୋଟେ ବହି ବି ଦିଆଯାଉନି ଯେ ଗାଡ଼ିର ବେଗ କେତେ ରହିବା ଦରକାର, କ'ଣ ସେଫ୍ଟି ଷ୍ଟାଣ୍ଡାର୍ଡ଼ ରହିବା ଦରକାର, ଗାଡ଼ିଟି କେମିତି ଚଲେଇବା ଦରକାର। ଆମେ ଡିଲର ପଏଣ୍ଟରେ ଜଣେ ଗାଡ଼ି କିଣିଲେ ତାକୁ ଗୋଟେ ହ୍ୟାଣ୍ଡବୁକ୍ ଦେବା ଦରକାର ଯେ ଗାଡ଼ି ସମ୍ପର୍କରେ ସେ ସବିଶେଷ ତଥ୍ୟ ଜାଣିବ, ଯିଏ ଗାଡ଼ି ଚଲାଉଛି, ରାସ୍ତାକୁ ଆସୁଛି। ଆମେ କ'ଣ ହେଉଛି କି ଆମର ସବୁବେଳେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ଭୁବନେଶ୍ୱର ଭିତରେ ସୀମିତ ରହୁଛି। ଆମେ ଗ୍ରାଉଣ୍ଡ ଲେବୁଲରେ ଆପଣଙ୍କ ଏଇ ଯେଉଁ କଥା କହିଲେ, ଗୋଟେ ପକ୍ଷ ଚାଲିଛି, ଯେଉଁଟା ଆଜି ଆପଣଙ୍କର ଶିରୋନାମା ଅଛି, ହେଡ଼ଲାଇନ୍ସ ଅଛି।
ଏତେ ଲମ୍ବା ସମୟ ଧରି ଚାଲି ଆସୁଛି, ଆମେ ଦେଖୁଛୁ।
ଲମ୍ବା ସମୟରେ ଚାଲୁଛି। ଏଠି ପକ୍ଷ ଭିତରେ ସମଗ୍ର ରାଜ୍ୟରେ 2 କୋଟି ଟଙ୍କା ଦିଆହେଇଛି ବିଭିନ୍ନ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ କାର୍ଯ୍ୟକ୍ରମ ପରିଚାଳନା କରିବାକୁ। ମୋ ପାଖରେ ଯାହା ଖବର, 15 ଟୁ 20ଟି ଜିଲ୍ଲାରେ ଜମା ବୈଠକ ହେଇନାହିଁ। ବୈଠକ ହେଇଛି କେତେବେଳେ ନା 25 ତାରିଖ ପରେ ଏବଂ ସପ୍ତାହ ସରିବ 30, 31, 30 ତାରିଖରେ। ଏବଂ ବହୁ ଜିଲ୍ଲାରେ ଯେଉଁ ପକ୍ଷ ପାଳନ କରାଯାଇଛି, ତାର କାର୍ଯ୍ୟକ୍ରମକୁ ଦେଖିବାକୁ କେହି ନାହାନ୍ତି, ମନିଟରିଂ କରିବାକୁ କେହି ନାହାନ୍ତି। ତାପରେ ପୁଣି ଆସିଯିବ ଆମର ଜାନୁଆରୀ ମାସରେ ଆମର ଗୋଟେ ମାସିକିଆ ହେବ ଦୁର୍ଘଟଣା ନିରାକରଣ ସପ୍ତାହ, ଏଇ ଯେଉଁ ମାସ। କଥାଟା ହେଉଛି ଆମକୁ ଆଭିମୁଖ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ।
ବିକାଶ ସାର୍ ଅଛନ୍ତି ଆମ ସହିତ। ବିକାଶ ସାର୍, ଆପଣ କ'ଣ ଦେଖନ୍ତି? ସାର୍ ଯେଉଁ ପ୍ରଶ୍ନ ଉଠାଉଥିଲେ ଯେ 6142 ଆମେ ମୃତ୍ୟୁ ଦେଖିଲେ 2024ରେ, ଯେଉଁଟା ଗତ ବର୍ଷ ଠାରୁ 7% ଅଧିକ। ଏ ଲୋକଙ୍କୁ ବଞ୍ଚେଇ ପାରିଯାଇଥାନ୍ତା। ଆପଣ ଦେଖନ୍ତି, ଗୋଲ୍ଡେନ୍ ଆୱାରକୁ ମିସ୍ ଆମେ କରୁଛେ। ଆମେ ଯାଜପୁରରେ ଗୋଟେ ଦୁର୍ଘଟଣା ହେଲା, ତାକୁ କଟକ ଆଣିବା ପାଇଁ ପଡ଼ିବ। ଯଦି ବାଟରେ ଗୋଟେ ଟ୍ରମା କେୟାର ହସ୍ପିଟାଲଟେ ରହିପାରିଥାନ୍ତା, ସେଠି ସେ ଚିକିତ୍ସା ହେଇପାରିଥାନ୍ତା। ଭଦ୍ରକ ବାଲା ଆସୁଛି କଟକ, ବାରିପଦାରୁ ଆସୁଛନ୍ତି କଟକ। ଏମିତି ଦେଖୁଛେ, ପ୍ରତ୍ୟେକ ଜିଲ୍ଲାରେ ଆମେ ମେଡିକାଲ କଲେଜ ଖୋଲୁଛେ, କିନ୍ତୁ ଆସୁଛେ କଟକକୁ।
ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ପୋଷ୍ଟ ଆକ୍ସିଡେଣ୍ଟାଲ ଯୋଉ ସର୍ଭିସ ଆମେ ପ୍ରୋଭାଇଡ କରୁଛୁ, ବୋଧେ ଆଉ ଟିକେ ଆମକୁ ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ। କାରଣ ଯୋଉ ଅନୁସାରେ ଯୋଉ ହାରରେ ସଡ଼କ ଦୁର୍ଘଟଣା ଘଟୁଛି ଏବଂ ଲୋକମାନେ ମୃତ୍ୟୁବରଣ କରୁଛନ୍ତି ବା ଖଣ୍ଡିଆ ଖାବରା ହେଉଛନ୍ତି, ତାଙ୍କୁ ଗୋଲ୍ଡେନ ଆୱାର ଭିତରେ, ଗୋଟିଏ ଘଣ୍ଟା ଭିତରେ ଯେମିତି ହସ୍ପିଟାଲରେ ପହଞ୍ଚି ପାରିବେ, ତାର ବ୍ୟବସ୍ଥା କରିପାରିଲେ ଆହୁରି ଭଲ। ଏବଂ ଯାହା ସୁବ୍ରତ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରାଇଭେଟ ଆମ୍ବୁଲାନ୍ସ ଗୁଡ଼ିକ ହେଲା ବା ଚାରିଟେବୁଲ ଅର୍ଗାନାଇଜେସନ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ଚଲାଉଛନ୍ତି, ସେଇ ଆମ୍ବୁଲାନ୍ସ ଗୁଡ଼ିକୁ ଯଦି ଆମେ 108 ସହିତ ଟାଇ ଅପ୍ କରିପାରିବା, ଆଉ ଟିକେ ବେଟର ସର୍ଭିସ ଆମେ ଦେଇପାରିବା। କିନ୍ତୁ ଆଉ ଗୋଟେ କଥା ମୁଁ ରଖିବି ପ୍ରିଭେନ୍ସନ ଆସ୍ପେକ୍ଟ ଉପରେ। ଆପଣ ଟିକିଏ ସମୟ ପୂର୍ବରୁ କହୁଥିଲେ, ଆମ ରାଜ୍ୟରେ ଯେଉଁ ଦୁର୍ଘଟଣା ହେଉଛି, ପାଖାପାଖି 50% ହେଉଛନ୍ତି ଟୁ ହ୍ୱିଲର। ଆପଣ ବାସ୍ତବିକ ଠିକ ଆକଳନ କରିଛନ୍ତି। ଆମର ଟୁ ହ୍ୱିଲର ରାଇଡର ମାନେ ମାକ୍ସିମମ୍ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ଦେଖାଉଛି। କାଲି I have purchase this helmet.
ମୁଁ ଏଇ ହେଲମେଟଟା କାଲି ଭୁବନେଶ୍ୱରରୁ ଆଣିଛି ଦେଖେଇବା ପାଇଁ। ଆପଣ କୁହନ୍ତୁ, ଏଇଭଳି ହେଲମେଟ ରାସ୍ତା କରରେ ବିକ୍ରି ହେଉଛି 200 ଟଙ୍କା ଦାମରେ। ଏଇ ହେଲମେଟକୁ ଯଦି ମାନେ ଜଣେ ପିନ୍ଧିକି ଯିବ, ତାକୁ କଣ ଆକ୍ସିଡେଣ୍ଟରେ ପ୍ରୋଟେକ୍ସନ ମିଳିବ କି? ଆଉ ଯଦିଓ ଆମ ସରକାର ବ୍ୟବସ୍ଥା କରିଛନ୍ତି ଯେ ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡ, ଯୋଉଟା ଆଇଏସ୍ଆଇ ମାର୍କର ହେଲମେଟ ହିଁ ପିନ୍ଧିବା ବାଧ୍ୟତାମୂଳକ, ଅନ୍ୟମାନେ ତାକୁ କେହି ବିକି ପାରିବେନି, ସେଲ୍ କରିପାରିବେନି, ମାନୁଫ୍ୟାକ୍ଚରିଂ କରିପାରିବେନି।
Never.
ହ୍ୱେରାଜ ତାହେଲେ ରାସ୍ତା କରରେ କିଭଳି ଭାବରେ ଓପନଲି ଏଗୁଡ଼ା ବିକ୍ରି କରାଯାଉଛି? ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୁଃଖଦାୟକ ଜିନିଷ ହେଉଛି, ଏନଫୋର୍ସମେଣ୍ଟ କରିବାର ଆବଶ୍ୟକତା ଅଛି। ଆ ଦେହରେ ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡର ଅଫିସ ଭୁବନେଶ୍ୱରରେ ଅଛି ଏବଂ ଆମର ପୋଲିସ କମିଶନରେଟ ଅଛନ୍ତି, ଓଡ଼ିଶା ପୋଲିସ ଅଛନ୍ତି, ଯେଉଁମାନଙ୍କୁ ଏମ୍ପାୱାର କରାଯାଇଛି ମୋଟର ଭେହିକିଲ ଆକ୍ଟକୁ ଏନଫୋର୍ସ କରିପାରିବେ ସେମାନେ। ତା ସହିତ ଟ୍ରାନ୍ସପୋର୍ଟ ଅଥରିଟିର ମଧ୍ୟ ତାଙ୍କର ଡିପାର୍ଟମେଣ୍ଟ ରହିଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ ଅଛନ୍ତି, ସେମାନେ ମଧ୍ୟ କରିପାରିବେ। ଏମାନେ ମିଳିତ ଭାବରେ ଯଦି ଚଢଉ କରନ୍ତେ, ଏ ସବଷ୍ଟାଣ୍ଡାର୍ଡ ହେଲମେଟ, ଫେକ୍ ହେଲମେଟ ଆଇଏସ୍ଆଇ ମାର୍କରେ ବିକୁଛନ୍ତି।
ସାର୍, ରାଜଧାନୀର ଛାତି ଉପରେ ଆପଣ ଦେଖନ୍ତି, ଆମେ ଦେଖିଛୁ, ଆପଣ ଯଦି ନୟାପଲ୍ଲୀ ପାଖରେ ଦେଖିବେ ସେଠି ବିକ୍ରି ହେଉଛି, ଶହୀଦ ନଗରରେ ବିକ୍ରି ହେଉଛି, ତ ହାର୍ଟ ଅଫ the ସିଟିରେ ବିକ୍ରି ହେଉଛି।
ଲୋକମାନେ ମଧ୍ୟ ତାକୁ
ଆଉ ଯୋଉ ସବଷ୍ଟାଣ୍ଡାର୍ଡ ହେଲମେଟ
ଆଚାର୍ଯ୍ୟ ବିହାର ଯାଆନ୍ତୁ ଆପଣ, ଜୟଦେବ ବିହାର ଯାଆନ୍ତୁ, ପୁରା ହାଟ ବସିଛି। ତେଣୁ ଆକୁ ତୁରନ୍ତ ବନ୍ଦ କରିବା ପାଇଁ ମୁଁ ଚାହୁଁଛି ସରକାର, ଯେହେତୁ ଆମର ସିଦ୍ଧାନ୍ତ ବାବୁ ବି ଅଛନ୍ତି, ବହୁତ କାମ କରୁଛନ୍ତି ସିଏ, ଆମର ଦୀପ୍ତି ବାବୁ ଅଛନ୍ତି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିରୁ, they should take action immediately.
Dipti sir ଆମ ସହିତ ଅଛନ୍ତି। ଦୀପ୍ତି ସାର୍, ଓକେ, ଯୋଡ଼ି ହେବେ ଆମ ସହିତ। ମୁଁ ଟିକେ ସିଦ୍ଧାନ୍ତ ସାର୍ଙ୍କ ନିକଟକୁ ଯିବା ପାଇଁ ଚାହିଁବି। ସିଦ୍ଧାନ୍ତ ସାର୍, ଦି ତିନିଟି କଥା ଉଠିଲା ଯେ ଆମେ ରେଫର କରୁଛେ କଟକକୁ, ଆମେ ମେଡିକାଲ କଲେଜ ଖୋଲୁଛେ ପ୍ରତ୍ୟେକ ଜିଲ୍ଲାରେ, କିନ୍ତୁ ରେଫର ହେଉଛନ୍ତି କଟକକୁ। ସାର୍, 80 କିଲୋମିଟର, 90 କିଲୋମିଟର ଆସିଲେ ସେ ଗୋଲ୍ଡେନ ଆୱାରକୁ ମିସ୍ କରିଯାଉଛି ଗୋଟେ ଲୋକଟି। ଇଏ କଥାଟି ସାମ୍ନାକୁ ଆସୁଛି। ସାର୍ ବି ପ୍ରାଇଭେଟ ଆମ୍ବୁଲାନ୍ସକୁ ଯୋଡ଼ିବା ପାଇଁ କଥା ଉଠାଉଥିଲେ, ଆଉ ଏ କଥା ମଧ୍ୟ, ହେଲମେଟର କଥା ମଧ୍ୟ ଉଠୁଥିଲା।